କଟକ ମହାନଗର ନିଗମ ୩୦ ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ନରୋତ୍ତମ ଦାସଙ୍କ ସଂଯୋଜନାରେ ଘାସଫୁଲ ଚାରିଟେବୁଲ ଟ୍ରଷ୍ଟ କଟକ ଦ୍ୱାରା ଘାସଫୁଲ ଟ୍ରଷ୍ଟର ସଭାପତି ଶିଶୁରୋଗ ବିଶେଷଜ୍ଞ ଡକ୍ଟର ମଙ୍ଗଳଚରଣ ମୁର୍ମୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରୋନା ମହାମାରୀ ସମୟରେ କଟକ ୩୦ ନମ୍ବର ୱାର୍ଡ ଏବଂ ୨୮ ନମ୍ବର ୱାର୍ଡର ଆଂଶିକ ପରିସରକୁ ବିଶୋଧନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଉପସଭାପତି ଲଲାଟେନ୍ଦୁ ପ୍ରଧାନ ତଥା ଘାସଫୁଲ ଟ୍ରଷ୍ଟ ବରିଷ୍ଠ ସଦସ୍ୟ ସୁଦୀପ୍ତ କୁମାର ଦାସ, ସଞ୍ଜୀବ ଚକ୍ରବର୍ତ୍ତୀ, ଗିରିଜାଶଙ୍କର ପଣ୍ଡା, ଉପସଭାପତି ସମ୍ବିତ କର, ତପସ୍ୱିନୀ ସିହ୍ନା ଓ ଅନ୍ୟମାନେ ଉପସ୍ଥିତ ରହି ବିଶୋଧନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଟ୍ରଷ୍ଟର ସାମାଜିକ କାର୍ଯ୍ୟକ୍ରମକୁ ସାହି ବାସିନ୍ଦାମାନେ ପ୍ରଶଂସା କରିବା ସହିତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।